ଆଜି ବି ଆରମ୍ଭରୁ ଅଚଳାବସ୍ଥା। ଏସସିବି ଅଗ୍ନିକାଣ୍ଡ ନେଇ ଗୃହରେ ହୁଳସ୍ତୁଲ କରିଛନ୍ତି ବିରୋଧୀ। ମେଡିକାଲରେ ରୋଗୀଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ପ୍ରଶ୍ନକାଳ ଆଜି ବି ଚାଲିପାରିଲାନି। ବାଧ୍ୟ ହୋଇ ବାଚସ୍ପତି ଆଗ 11:30 ଯାଏ ଗୃହକୁ ମୁଲତବୀ କରିଥିଲେ। ପରେ ସମାନ ସ୍ଥିତି ଉପୁଜିବାରୁ ବାରମ୍ବାର ମୁଲତବୀ କରିବାରୁ ନା ଶୂନ୍ୟକାଳ ନା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ଗୃହକୁ ଚଳାଇ ଦେବୁନି ବୋଲି ଧମକ ଦେଉଛନ୍ତି। ମୋହନ ସରକାରରେ ନୀତି ନୈତିକତା କୁଆଡ଼େ ଗଲା? 13 ଜଣଙ୍କ ଜୀବନ ଗଲାଣି, ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଆଜି ଆପଣମାନେ ଦେଖୁଛନ୍ତି, 3 ଦିନ ହେଇଗଲା ଆମେ ଗୃହରେ ଦାବି କରୁଛୁ ମନ୍ତ୍ରୀଙ୍କର ଇସ୍ତଫା। ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଇଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା, ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ।
ଏସସିବି ଭଳି ଅତ୍ୟାଧୁନିକ ହସ୍ପିଟାଲର ଯଦି ଅବସ୍ଥା ଏଭଳି, ତ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଗୁଡ଼ା ଅଛି ତାଙ୍କର ଅବସ୍ଥା କିଭଳି ନଥିବ ଚିନ୍ତା କରନ୍ତୁ। ଯେତେବେଳେ ଗୃହରେ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି ଦିଆଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ସେ ନିଜର ଅପାରଗତାକୁ ସ୍ୱୀକାର କରି ହିଁ କରୁନାହାନ୍ତି। ତେଣୁ ନିହାତି ଭାବରେ ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଯେଉଁ 13 ଜଣ ନିରୀହ ରୋଗୀ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ।
କାଉଣ୍ଟରରେ ଶାସକ ଦଳ କହିଛି, ଗୃହ ଚଳାଇ ଦେବାକୁ ବିରୋଧୀଙ୍କର ମାନସିକତା ନାହିଁ। ଏ ପ୍ରସଙ୍ଗରେ ଆଜି ମୁଲତବୀ ପ୍ରସ୍ତାବ ଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଥାନ୍ତେ, ବିରୋଧୀ ଆଲୋଚନା ଜରିଆରେ ଏହାକୁ ଉଠାଇଥାନ୍ତେ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ମିଛ ଡ୍ରାମା ଓ ସୁଆଙ୍ଗ କରୁଛନ୍ତି। ଏ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତକାଲି 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ମୃତକଙ୍କ ପାଇଁ ସରକାରଙ୍କ ଯଥେଷ୍ଟ ସମବେଦନା ଅଛି। ମୁଖ୍ୟମନ୍ତ୍ରୀ ଘଟଣାକୁ ବେଶ ଗୁରୁତର ସହ ନେଇଛନ୍ତି।
ବିଜେଡି ଏବଂ କଂଗ୍ରେସ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏସବୁ ମିଛ ସ୍ୱାଙ୍ଗ, ମିଛ ଡ୍ରାମା କରୁଛନ୍ତି। ବାର ବାର ଗୃହକୁ ବନ୍ଦ କରିବା ଏବଂ ଆଜି ତ ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ଆଣିଥାନ୍ତେ ଯେ କଟକରେ ଯେଉଁଭଳି ଭାବରେ ତାଙ୍କର ଏଲିଗେସନ୍ ଅଛି, ସେ ଏଲିଗେସନ୍ର କଥାଟାକୁ ବିଧାନସଭାରେ ହାଉସ୍ରେ ଡିସ୍କସନ୍ ହେଇଥାନ୍ତା, ଆମେ ତାର ଉତ୍ତର ରଖିଛନ୍ତି। ଏବଂ 2 ଦିନ ତଳେ ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି ଯେ ଆମେ ଯେତେବେଳେ ମୃତାହତ ହେଲା ପରେ, ଇନସିଡେଣ୍ଟ ହେଲା ପରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିକୁ ଭୋର 4ଟା ସମୟରେ ପହଞ୍ଚିଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ କ'ଣ ସବୁ କରାଯାଇଛି ଆପଣ ନିଜେ ଦେଖୁଥିବେ। ଆକ୍ସନ୍ ମଧ୍ୟ ସରକାର କରୁଛି।
ଏସସିବି ମେଡିକାଲ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ମଧ୍ୟ 4 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଗକୁ ଆଗକୁ ଆହୁରି ତାର କାର୍ଯ୍ୟାନୁଷ୍ଠାନ ହେବ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଅତ୍ୟନ୍ତ ଗଭୀରତାର ସହିତ ନେଇଛନ୍ତି, ସରକାର ମଧ୍ୟ ଅତ୍ୟନ୍ତ ଗଭୀରତାର ସହିତ ନେଇଛନ୍ତି। ସରଜମିନ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ବି ତ୍ୱରିତ ହେଉଛି। ତେଣୁ ବିରୋଧୀ କୁମ୍ଭୀର କାନ୍ଦଣା ନ କାନ୍ଦି ରାଜ୍ୟ ସରକାରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଗୃହକୁ ଆସନ୍ତୁ, ଗୃହରେ ଭାଗ ନିଅନ୍ତୁ, ତାଙ୍କର କଥା ଗୃହରେ ରଖନ୍ତୁ। କୋଟି କୋଟି ଜନସାଧାରଣଙ୍କର ଟିକସରେ ଗୃହ ଚାଲୁଛି, ତେଣୁ ବର୍ବାଦ କରିବାକୁ ଦିଅନ୍ତୁ ନାହିଁ।
ଏସସିବି ଅଗ୍ନିକାଣ୍ଡ ତାତିରେ ବିଧାନସଭା ଚାଲିପାରୁନି। ସେପଟେ ମେଡିକାଲ ପରିଦର୍ଶନ କରି ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ସଂତୃପ୍ତ ମିଶ୍ର। ବିଧାନସଭାରେ ତୁମ୍ବି ତୋଫାନ ହେଉଥିବାରୁ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନେଇ ସରକାର ଭୁଆଁ ବୁଲାନ୍ତୁନି। ଆଇସିୟୁର ଏମର୍ଜେନ୍ସି ଏକ୍ଜିଟ୍ ନଥିବାରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା ବୋଲି କହିଛନ୍ତି ସଂତୃପ୍ତ। ଅଗ୍ନିଶମ ବିଭାଗ ଏ ଘଟଣା ଉପରେ ତନାଘନା କରିଛି। ଭବିଷ୍ୟତରେ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ ସେଥିଲାଗି ଧ୍ୟାନ ଦିଆଯିବ ବୋଲି କହିଛି। ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ବଡ଼ ମେଡିକାଲରେ ଏତେ ବଡ଼ ଅଗ୍ନିକାଣ୍ଡ ସେମାନଙ୍କ ସୁରକ୍ଷାକୁ ନେଇ ଅନିଶ୍ଚିତତା ବଢ଼ାଇ ଦେଉଛି।
ଇଏ ଯେତେ ବିଲ୍ଡିଂ ଅଛି ବର୍ତ୍ତମାନ ଏସସିବି ମେଡିକାଲ କଲେଜର, ୟାର ଇଲେକ୍ଟ୍ରିକାଲ ଅଡିଟ୍ ଏବଂ ଫାୟାର ଏକ୍ଜିଟ୍ର ଅଡିଟ୍ କିଏ କରିବ? ମୁଁ ଏଠି ଦେଖିଲି, ଆପଣମାନେ ତଳେ ଯାଇ ଦେଖିପାରିବେ, ତଳେ ମଧ୍ୟ ଫାୟାର ଏକ୍ଜିଟ୍ ବୋଲି କୌଣସି ସାଇନ୍ ନାହିଁ। ଉପରେ ଗୋଟିଏ ଜାଗାରେ ମୋତେ ଗୋଟିଏ ଏକ୍ଜିଟ୍ର ସାଇନ୍ ଦେଖାଗଲା। ଫାୟାର ଏକ୍ଜିଟ୍ର ବନ୍ଦୋବସ୍ତ ପ୍ରଥମ ବା ଦ୍ୱିତୀୟ ମହଲା ଯୋଉଠି ଅଛି ସେ ଜାଗାରେ ଦ୍ୱିତୀୟ ସିଡ଼ି କରିବା ଅତ୍ୟନ୍ତ ଜରୁରୀ। ଏଇଟା କେବଳ ଯେହେତୁ ବିଧାନସଭାରେ ବିଜୁ ଜନତା ଦଳ, ଅନ୍ୟ ବିରୋଧୀ ଦଳମାନେ ଏ ବିଷୟରେ ପ୍ରଶ୍ନ ଉଠାଉଛନ୍ତି, ସେଟାକୁ ଆଭଏଡ କରିବା ପାଇଁ ଜୁନିୟର ସରକାରୀ ଏମ୍ପ୍ଲୟିଙ୍କୁ ଏଭଳି ଭାବେ ନିଲମ୍ବିତ କରିବା ଉଚିତ ନଥିଲା। ତେଣୁ ମୋର ସରକାରଙ୍କୁ ବର୍ତ୍ତମାନ ଦାବି ରହିବ, ଯେ ଯେଉଁମାନେ ଏଥିପାଇଁ ଆକ୍ଚୁଆଲି ଆକାଉଣ୍ଟେବିଲିଟି ନେବା କଥା, ସେମାନେ ୟା ତ ଇସ୍ତଫା ଦିଅନ୍ତୁ ବା ତାଙ୍କ ଉପରେ ସରକାରଙ୍କର ଯଦି ସାହସ ଅଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସମୟରେ ଆମର ଅନଗୋଇଂ ପ୍ରୋସେସ୍ ଚାଲିଛି, କିଛି କହିବା ଠିକ୍ ହେବ ନାହିଁ।
ସବୁ ଜିନିଷରେ ଆମର ପୁରୁଣା ଭାଷାରେ ସବୁ କହନ୍ତି ଗୁରୁଜନ ମାନେ, ଗାଁ ଭାଷାରେ, ମାରେ ମାରେ ଭଣ୍ଡାରିଆକୁ ମାରେ ହେଲା। ତେଣୁ ଭଣ୍ଡାରିଆକୁ ମାରିଦେଲେ ଦେଶର ସମସ୍ୟା ତୁଟିବ ନାହିଁ, ଏ ହେଲା କଥା। ତେଣୁ ସେଇ ତାର ପ୍ରକୃତରେ ପରିଚାଳନାର ଯୋଉ ଆବଶ୍ୟକତାଟା ସେଇଠି କୋଉଠି କ'ଣ ରହିଛି, ସେଇଟା ବିଚାରକୁ ନିଆଯାଉ। କାହା ଜୀବନ ପ୍ରତି କିଏ ଭୟ ନାହିଁ। ତେଣୁ ତାର ଠିକ ପରିଚାଳନା କରାଗଲେ ଏଇ ଯୋଉ ଜନଜୀବନ କ୍ଷତି ହେଲା, ସେଇଟା ତାର ଭରଣା କିଏ ଦବ? ଏଇ ଯୋଉ ସମସ୍ୟା ଗୁଡାକ ପ୍ରକୃତ ଭାବରେ ଯଦି ପରିଚାଳନା ଠିକ ରହିବ, ତାହେଲେ ଲୋକ ଉପକୃତ ହେବେ।
ଏସସିବି ଅଗ୍ନିକାଣ୍ଡକୁ ନେଇ 3 ଦିନ ହେଲା ଉଠୁଛି ପଡ଼ୁଛି ବିଧାନସଭା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ ଓ ଭୁବନେଶ୍ୱରରୁ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।